ସୁଭଦ୍ରା ଯୋଜନାକୁ ନେଇ ବର୍ତ୍ତମାନ ଅନେକ ପ୍ରକାର ଚର୍ଚ୍ଚା ଚାଲିଛି। ବିଜେପିର ଏହା ମହିଳାମାନଙ୍କ ପାଇଁ ଫ୍ଲଗସିପ୍ ଯୋଜନା ବୋଲି କହୁଛନ୍ତି ବିଜେପିର ନେତା ଓ ସରକାର। ସୁଭଦ୍ରା ଯୋଜନା କାର୍ୟ୍ୟକାରୀ କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିସାରିଛନ୍ତି, କିନ୍ତୁ ଏବେ ବି ଲୋକେ ଅନ୍ଧାରରେ। କିଏ ହେବ ହିତାଧିକାରୀ, କାହାକୁ ମିଳିବ ସୁଭଦ୍ରା ଯୋଜନାର ଟଙ୍କା, କିଏ ପାଇବେ ଓ କିଏ ନିରାଶ ହେବେ, ଏହାକୁ ଖୋଜୁ ଖୋଜୁ ସୁଭଦ୍ରା ଯୋଜନାର ତଥ୍ୟ ଦ କ୍ୱିଭର ପାଇଲା। ବର୍ତ୍ତମାନ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ୱେବସାଇଟ୍ରେ ଦିଆଯାଇଥିବା ତଥ୍ୟ କହୁଛି, ଏହିମାନଙ୍କୁ ମିଳିବ ସୁଭଦ୍ରା ଯୋଜନାରେ ଲାଭ, ଯେଉଁମାନେ ଓଡ଼ିଶାର ମୂଳ ବାସିନ୍ଦା ହୋଇଥିବେ। ବିବାହିତା, ବିଧବା ଓ ଛାଡ଼ପତ୍ର ମହିଳା ଏହି ଯୋଜନାରେ ସାମିଲ ହୋଇପାରିବେ। ମହିଳାଙ୍କ ବୟସ 23ରୁ 59 ବର୍ଷ ହୋଇଥିବ, ସରକାରୀ ଚାକିରି କରିନଥିବେ, ଆଧାର କାର୍ଡ, ବ୍ୟାଙ୍କ ଆକାଉଣ୍ଟ, ଠିକଣା ପ୍ରମାଣପତ୍ର, ଇନକମ୍ ସାର୍ଟିଫିକେଟ୍ ଓ ରାସନ କାର୍ଡ ଆଦି ଥିବା ଆବଶ୍ୟକ। ପରବର୍ତ୍ତୀ ସମୟରେ ଅଙ୍ଗନବାଡ଼ି କର୍ମୀଙ୍କୁ ମଧ୍ୟ ଏଥିରେ ସାମିଲ କରାଯିବ। ତେବେ କେଉଁମାନେ ଏଥିରେ ଲାଭ ପାଇପାରିବେ ନାହିଁ? ଯେଉଁମାନେ ଅବିବାହିତ ହୋଇଥିବେ, 23ରୁ କମ୍ ବୟସ୍କ ହୋଇଥିବେ ଏବଂ 59 ବର୍ଷରୁ ଅଧିକ ବୟସ୍କ ହୋଇଥିବେ, ସରକାରୀ ଚାକିରି ଥିବ, ଆଧାର କାର୍ଡ, ବ୍ୟାଙ୍କ ଆକାଉଣ୍ଟ, ଠିକଣା ପ୍ରମାଣପତ୍ର ଓ ରାସନ କାର୍ଡ ଆଦି ନଥିବ। ଏହି ଯୋଜନାରେ ଆବେଦନ କରିବା ପାଇଁ ସବୁ ଡକ୍ୟୁମେଣ୍ଟ ଯେପରିକି ଆଧାର କାର୍ଡ, ବ୍ୟାଙ୍କ ଆକାଉଣ୍ଟ, ଠିକଣା ପ୍ରମାଣପତ୍ର, mobile number, passport size photo, income certificate ଓ ରାସନ କାର୍ଡ ଆଦି ଆବଶ୍ୟକ। ଏହି ଯୋଜନାର ନିୟମ ହେଲା, ମହିଳା 50,000 ଟଙ୍କା 2 ବର୍ଷ ଭିତରେ ନଗଦ ଆକାରରେ ପାଇବେ ଓ ଏହି ଯୋଜନାର ମୂଳ ଲକ୍ଷ୍ୟ ହେଉଛି ମହିଳାଙ୍କୁ ସଶକ୍ତ କରିବା ଏବଂ ସମାଜରେ ସେମାନଙ୍କୁ ଆର୍ଥିକ ସ୍ୱାଧୀନତା ପ୍ରଦାନ କରିବା। ଦେଖାଯାଉ ଏହାର ପରବର୍ତ୍ତୀ ଘୋଷଣା କ'ଣ କହୁଛି। Bureau report, the Quiver.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।